ମୟୂରଭଞ୍ଜର ଇଏ ହେଉଛି ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲ ଏବଂ ଏ ହସ୍ପିଟାଲ ପରିସର ଆପଣ ଦେଖୁଥିବେ, ଆଜି ଯେତେବେଳେ ନିଆଁ ଲାଗିଥିଲା ଦିନ ପାଖାପାଖି 2:30 ସମୟରେ, ଇଏ ହେଉଛନ୍ତି ସେଇ ରୋଗୀଙ୍କର ପେସେଣ୍ଟଙ୍କର ଯେଉଁ ସମ୍ପର୍କୀୟମାନେ। ଆପଣମାନେ କୋଉଠି ଥିଲେ ଆଜ୍ଞା?
ଆଜ୍ଞା, ଆମେ 4 ନମ୍ବରରେ ଥିଲେ।
କ'ଣ ହେଲା ସେତେବେଳେ?
ସେତେବେଳେ ଆମେ ଜାଣିଥିଲୁନି, ଲୋକ କହିଲେ ଦୌଡ଼, ଧାଅ ଧାଅ। ଯେତେବେଳେ ଦୌଡ଼ି ପଡ଼ିଲେ, ଆମେ ଦୌଡ଼ି ବାହାରିଲେ, ବହୁତ ଚୁଟା ସେଠି ଭିଡ଼ ବହୁତ ଜମିଥିଲା ରାସ୍ତାରେ ବି। ଆମେ ଦେଖିଲୁ ଯେ ଯେତେବେଳେ 3 ନମ୍ବରକୁ ପହଞ୍ଚିଲେ, ସେତେବେଳେ ଧୂଆଁଟା ବାହାରୁଛି। ସେତେବେଳେ ଧୂଆଁ ଯେତେବେଳେ ଦେଖିଲୁ ଆମେ, ସେତେବେଳେ ଆମେ ଧାଇଁ ପଡ଼ିଲୁ ପୁରା।
ନାଇଁ, କୋଉଠି ନିଆଁ ଲାଗିଲା କି ଆପଣମାନେ କୋଉ ୱାର୍ଡରେ ଥିଲେ?
ଜାଣୁ କୋଉଠି ଲାଗିଛି। ଆମେ 4 ଥିଲୁ ଆଜ୍ଞା।
4 ଥିଲେ?
ହଁ, ଯେତେବେଳେ ତ
ଆପଣଙ୍କର ଗାଇନିଂରେ ଥିଲେ?
ଆଜ୍ଞା।
ଗାଇନିଂ ପେସେଣ୍ଟ?
ଆଜ୍ଞା।
ସେଇଠୁ ଆପଣମାନେ କେମିତି ଧାଇଲେ, ପେସେଣ୍ଟକୁ କେମିତି ନେଲେ?
ମାନେ ସେପଟୁ ହାଲ୍ଲା ଆସିଗଲା ଯେ ଦୌଡ଼, ପଳାଅ ପଳାଅ କହିଲେ। ଦେଇକି ଆମେ ଦୌଡ଼ିଲେ, କାହିଁ ଦେଖିଲୁ ଯେ ଲୋକ ସବୁ ଧାଉଁଛନ୍ତି। ଆମେ ଦେଖିଲୁ ଯେ ନାଇଁ, ଚଲ ଆମେ ପଳେଇବା, ଯାହା କିଛି ହେଇଥିବ। ଯେତେବେଳେ 3 ନମ୍ବର ଯେତେବେଳେ ପହଞ୍ଚିଲେ, ଧୂଆଁ ଉଠିଲା। ଆମେ କହିଛୁ ନିଆଁ ଲାଗିଛି। ସେତେବେଳେ ଜାଣିଲୁ, ସେତେବେଳେ ପଳେଇ ଆସିଲୁ ଆମେ।
ଛୋଟ ଛୋଟ ଛୁଆ ଥିବେ?
ହଁ, ବହୁତ ଛୋଟ ଛୁଆ ଥିଲେ ଆମର।
ତାକୁ କେମିତି ସବୁ ଆଣିଲେ?
ସେଗୁଡ଼ା ସବୁ ଟେକି ଟୁକା ଆଣିଲେ ଆଜ୍ଞା।
ଆପଣ ଦେଖନ୍ତୁ, ଇଏ ଏଇଠି ବି ଫାୟାର ଏକ୍ସଟିଙ୍ଗୁଇସର ଅଛି, କିନ୍ତୁ ଏ ଯେଉଁ ଫାୟାର ଏକ୍ସଟିଙ୍ଗୁଇସର ଯେଉଁ ଭାବରେ କାମ କରିବା କଥା, ଇଏ କାମ କରିଛି କି ନାହିଁ ତା ମଧ୍ୟ ଅନେକ ଏବେ ବି ସୁଦ୍ଧା ସନ୍ଧାନ ଭିତରେ ଅଛନ୍ତି। ଏବଂ ଆମେ ସିଧାସଳଖ ଯିବା ସେ 3 ନମ୍ବର ଥାର୍ଡ ଫ୍ଲୋରକୁ, ଯେଉଁଠିକି ଓଟି ଥିଲା। ସେ ଓଟିରେ ଯେଉଁ ଜାଗାରେ ନିଆଁ ଲାଗିଥିଲା, ସେଇଠିକାର ଚିତ୍ର ମୁଁ ଦେଖେଇବି ଆପଣଙ୍କୁ। ଇଏ ସିଧାସଳଖ ସେ ଓଟିକି ଯିବା ଏବଂ ଓଟିରେ ଯେଉଁଟା ଆପଣ ଦେଖିବେ ଯେ ପେଡିଆଟ୍ରିକ୍ ୱାର୍ଡ ମଧ୍ୟ ଅଛି ସେ ପାଖରେ। ତା ପାଖରେ ଆପଣ ଦେଖିବେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଇଏ ହେଉଛି ସେ ୱାର୍ଡ। ସେଠିକାର ମଧ୍ୟ କ'ଣ ଅଛି ଚିତ୍ର, କାରଣ ଆପଣ ଦେଖିବେ ଯେତିକି ଫାୟାର ଏକ୍ସଟିଙ୍ଗୁଇସର ଥିଲା ତାକୁ ମଧ୍ୟ ଆପଣ ଦେଖିବେ ନିଆଁକୁ ଆୟତ୍ତ କରିବା ପାଇଁ ବ୍ୟବହାର କରାଯାଇଥିଲା। ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ପୁରା ଉପରକୁ ଆସିବେ, ଚିତ୍ର ଦେଖେଇବେ ଯେ ଯେଉଁ ଥାର୍ଡ ଫ୍ଲୋରରେ ଯେଉଁ ଜାଗାରେ ନିଆଁ ଲାଗିଥିଲା। କାରଣ ଏବେ ବି ସୁଦ୍ଧା ଆମେ ଦେଖୁଛୁ ଅନେକ ରୋଗୀ ଯେଉଁମାନେ ହସ୍ପିଟାଲକୁ ଆସିଥିଲେ, ପିଏମ୍ଆର୍ ହସ୍ପିଟାଲକୁ ଆସିଥିଲେ, ସେମାନେ ମଧ୍ୟ ଏଠୁ ଇଭାକୁଏସନ୍ ହେଇକି ଯାଉଛନ୍ତି। ଏବଂ ସେତେବେଳେ ଏତେ ଲୋକ ବ୍ୟସ୍ତ ବିବ୍ରତ ହେଇଥିଲେ, କାରଣ ଗୋଟେ ପ୍ରକାର ଦୌଡ଼ିବାକୁ ଆରମ୍ଭ କରିଥିଲେ। ଏବଂ ତାପରେ ପରେ ଯେଉଁ ଲୋକମାନେ ପେସେଣ୍ଟରେ ଥିଲେ ଏବଂ ପେସେଣ୍ଟଙ୍କ ସମ୍ପର୍କୀୟମାନେ, ସେମାନେ ମଧ୍ୟ ଏତେ ଇତସ୍ତତ ହୋଇଯାଇଥିଲେ, କାରଣ ଯେତେ ନିଆଁ ଲାଗିଲା, ପ୍ରଥମେ କିଏ ନିଆଁ ଲାଗିଛି କି ଆଉ କ'ଣ ହେଇଛି ବୁଝିପାରିନଥିଲେ। ଏବଂ ତାପରେ ପରେ ଆପଣ ଦେଖିବେ ଇଏ ହେଉଛି ସେ ୱାର୍ଡ଼ର ଚିତ୍ର। ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ସେ ଚିତ୍ର ଦେଖେଇବେ। ଏବେ ବି ସୁଦ୍ଧା ରୋଗୀ ଦୌଡ଼ା ଝପଡ଼ କରୁଛନ୍ତି। ଆପଣଙ୍କ ନାଁ କ'ଣ?
ଆଜ୍ଞା, ବନ୍ଧିଆ କାଢ଼ନ୍ତି ଆଜ୍ଞା।
କ'ଣ ହେଇଥିଲା? ଆପଣ ପଳେଇ ଯାଉଛନ୍ତି ସବୁ?
ଆଜ୍ଞା, କ'ଣ ହେଇଥିଲା ସେଟା ଆମେ କହିପାରିବାନି ଆଜ୍ଞା।
କି ପାଇଁ ଯାଉଛ?
ଏଇଠି ଅସୁବିଧା ହେଲା ଏମିତି ଆଉ ନିଆଁ ଲାଗିଗଲା ଆଉ ଆଜ୍ଞା।
ପେସେଣ୍ଟକୁ କୁଆଡ଼େ ନେବେ?
ପେସେଣ୍ଟକୁ କୁଆଡ଼େ ନେବେ ଯେ ଯେଠି ଦେଖେଇବେ ସେଇଠି ନେଇକି ଯିବା, ଆଉ ନହେଲେ ଆମେ ଆଉ କେଠି ନେଇକି ଯିବା, ଆପଣ କହୁନ୍।
ମାନେ ପେସେଣ୍ଟ କ'ଣ ଆପଣଙ୍କର କୋଉ ପେସେଣ୍ଟ ଥିଲେ?
ମୋର ପୁଅ ଥିଲା ଆଜ୍ଞା।
ପୁଅ ଥିଲା?
ଆଜ୍ଞା।
ପୁଅ କୁଆଡ଼େ ଗଲା?
ପୁଅ ତଳେ ଅଛନ୍ତି, ତଳେ ଅଛନ୍ତି।
ତଳେ ଅଛନ୍ତି?
ଆଜ୍ଞା।
କ'ଣ ହେଇଥିଲା ଦେହ, ତାକୁ ନେବେ କୁଆଡ଼େ?
ଥଣ୍ଡା ଜ୍ୱର ହଉଥିଲା।
ସେଇ ପାଇଁ ଆସିଥିଲେ?
ଆଜ୍ଞା।
ନିଆଁ କହୁଛନ୍ତି ଲାଗିଗଲା ଯେତେବେଳେ ଆପଣ କୋଉଠି ଥିଲେ?
ଆମେ ଥିଲେନି ଆଜ୍ଞା। ମୁଁ ଯାଇଥିଲି ପାଣି ଆଣିବା ପାଇଁ, ତାପରେ କହିଲେ ଯେ ନିଆଁ ଲାଗିଛି, ନିଆଁ ଲାଗିଛି, ସେଇଥିପାଇଁ ଆମେ ଧାଇଁକି ତଳକୁ ଓହ୍ଲିଗଲେ।
ଭାଇ, ଆପଣଙ୍କର କିଏ ଥିଲେ ପେସେଣ୍ଟ?
ଛୁଆ ଥିଲା।
କ'ଣ ଯେତେବେଳେ ନିଆଁ ଲାଗିଲା ଆପଣମାନେ ଛୋଟ ଛୋଟ ଛୁଆଙ୍କୁ ପେସେଣ୍ଟକୁ ନେଇ ଗଲେ କେମିତି?
ଛୋଟ ଛୁଆଟାକୁ ମୁଁ ଆଣିଥିଲି, କାନ୍ଦୁଥିଲା ତ ପାଖରେ ରଖିକି ଏଠି ବୁଲଉଥିଲି। ଲୋକ ଯେତେବେଳେ ଦୌଡ଼ା ଧାଁ କଲେ, ସେତେବେଳେ ସେମାନେ କହିଲେ ନିଆଁ ଲାଗିଗଲା, ତ ଆମେ ଆଗେ ଜୀବନ ବଞ୍ଚିବା ପାଇଁ ବାହାରି ପଳେଇଲୁ ଆଗେ ଯେ ଛୋଟ
ଜୀବନ ବଞ୍ଚିବା ପାଇଁ ଯିଏ ଯୁଆଡ଼େ ଚାହିଁଛନ୍ତି ଧାଇଁଛନ୍ତି। ଏବଂ ଇଏ ହେଉଛି ସେ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ଯଦିଓ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି, କାରଣ ଦମକଳ ବାହିନୀ ଦୁଇ ଦୁଇଟି ଗାଡ଼ି, ତା ସହିତ ମେଡିକାଲ ଯେଉଁ ଫାୟାର ଏକ୍ସଟିଙ୍ଗୁଇସର ଯାହା ଥିଲା ତାକୁ ସେ କିଭଳି ଭାବରେ କାମ କରୁଥିଲା ତାକୁ ମଧ୍ୟ ଏବେ ଗୋଟେ ସମସ୍ତଙ୍କ ଭିତରେ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ମୋର ଯେ ଏଠି ସହଯୋଗୀ ଅଛନ୍ତି ମାଣିକଲାଲ ପାଣି, ସିଏ ମଧ୍ୟ ସେଠିକାର ଚିତ୍ର ସେତେବେଳେ ଦେଖାଉଥିଲେ। ଇଏ ହେଉଛି ସେ ଭିତର ଚିତ୍ର, ଆପଣ ଦେଖନ୍ତୁ। ମୁଁ ଓଟି ଭିତର ଚିତ୍ର ଦେଖେଇବି। ଅତି ମୂଲ୍ୟବାନ ଯେଉଁ କଷ୍ଟଲି ମେସିନ୍ ଗୁଡ଼ିକ ଥାଏ, ସେ ମେସିନ୍ ବି ମଧ୍ୟ ଆପଣ ଦେଖନ୍ତୁ ଅନେକାଂଶ ନଷ୍ଟ ହୋଇଛି, ତାର ଆକଳନ କରାଯାଏ ନାହିଁ। ଆର ଗୋଟେ ପ୍ରାଇମେରୀ ଇନଭେଷ୍ଟିଗେସନ ବର୍ତ୍ତମାନ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। ଏବଂ ଦେଖନ୍ତୁ ଏବେ ବି ସୁଦ୍ଧା ଯାହା ଅଛି ତାତି ଏବେ ବି ସୁଦ୍ଧା ଗରମ ଅନୁଭୂତ ହେଉଛି। ଏବଂ ଆପଣ ଦେଖନ୍ତୁ ଯେଉଁମାନେ ଓଟିର ଷ୍ଟାଫ୍ ମାନେ ଥିଲେ ସେମାନେ ମଧ୍ୟ ଅଛନ୍ତି, ଯେ ସେମାନେ ହୁଏତ କମ୍ ସେ କମ୍ ଦେଖିଥିବେ ସେତେବେଳେ ସିଚୁଏସନ୍ କେମିତି ଥିଲା, କାରଣ ଯେଉଁଭଳି ଭାବରେ ପୋଡ଼ିଛି, ଯାହା ଦୁର୍ଗନ୍ଧ ହେଉଛି, ଏ ଦୁର୍ଗନ୍ଧର ଚିତ୍ର ଆପଣ ଦେଖନ୍ତୁ। କ୍ୟାମେରା ପର୍ସନ ଉପରକୁ କହିବି ଦେଖେଇବେ ଟିକେ ସିଲିଂର ଅଛି ଚିତ୍ର, ଆପଣ ଦେଖନ୍ତୁ ଯେଉଁଠି ସର୍ଟ ସର୍କିଟ୍ ହେଇଥିଲା ସେ ଜାଗା ଏବେ ବି ସୁଦ୍ଧା କେମିତି ଗୋଟେ ପ୍ରକାର ମିଳେଇ ଯାଇଛି, ଯେଉଁଟାକି ବୋହି ଯାଇଛି। ଏବଂ ଇଏ ଯେଉଁ ମେସିନ୍ ଗୁଡ଼ା ଆପଣ ଦେଖୁଛନ୍ତି ସବୁ କୋଟି କୋଟି ଟଙ୍କାର ମେସିନ୍, ସେ ମେସିନ୍ ମଧ୍ୟ ନଷ୍ଟ ହୋଇଛି। ମ୍ୟାଡ଼ାମ୍, ଆପଣ ଥିଲେ ସେତେବେଳେ? ଆପଣ ଥିଲେ? ଆଉ କୋଉଠି ଥିଲେ ସେତେବେଳେ ଯେତେବେଳେ ନିଆଁ ଲାଗିଲା? ଡାୟାଲିସିସ୍। ଆପଣ ବି ଡାୟାଲିସିସ୍?
ଆଜ୍ଞା।
ସେ କ'ଣ ହେଲା ଆପଣମାନେ ଯେତେବେଳେ ଆସିଲେ?
ଜାଣିନି।
ଏବେ ତ ଅଛନ୍ତି ନା, ଏବେ କ'ଣ ସବୁ କ୍ଷତି ହେଇଛି?
ମେସିନ୍ ସବୁ ଆଉ।
ଏଇସବୁ କୋଉ ପାଇଁ ବ୍ୟବହାର ହୁଏ?
ଓଟି।
ଓଟି ପାଇଁ ନା? ଓକେ, ମୁଁ ଆଉ ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ ଯେଉଁମାନେ ଅଛନ୍ତି ଏଠି କମ୍ ସେ କମ୍ ଦେଖିଥିବେ। ସାର୍, ଏଠି କ'ଣ ଆକ୍ଚୁଆଲି ଯେତେବେଳେ ନିଆଁ ଲାଗିଲା, ଆମେ ଦେଖୁଛୁ ବହୁତ କଣ୍ଡିସନ ବହୁତ ଖରାପ ଅଛି, ଟିକେ ସାର୍ ଭିତରକୁ ଆସୁନାହାନ୍ତି।
ମାନେ ସାର୍, ଆମେ ଦେଖୁଛେ ଯେଉଁ ସବୁ ମେସିନ୍ ନଷ୍ଟ ହେଇଛି, କେଉଁ କେଉଁ ମେସିନ୍ ନଷ୍ଟ ହେଇଛି, ଆର ଆରାଉଣ୍ଡ କଷ୍ଟ କ'ଣ ହେବ?
ନିହାତି ଦେଖନ୍ତୁ, ସେଠି ଆମର କୋଲ୍ଡ ଷ୍ଟୋରେଜର ମେସିନ୍ ସବୁ ରହିଛି ଲାପ୍ରୋସ୍କୋପିକ୍ ୟୁନିଟ୍ର, ସେଗୁଡ଼ା ସବୁ ପୁରା ମୋର ଦେନ୍ 50 ଲାକ୍ସ ଉପରେ ମେସିନ୍ ସବୁ ରହିଛି ତା ଭିତରେ।
ଗୋଟେ ଗୋଟେ ମେସିନ୍?
ଗୋଟେ ଗୋଟେ ମେସିନ୍। ଆଉ କିନ୍ତୁ କେଉଁ କାରଣରୁ କ'ଣ ହେଇଛି ସେଇଟା ତ ମୋତେ ଏକ୍ଜାକ୍ଟଲି ଜଣା ନାହିଁ, ବଟ୍ ବହୁତ ମାନେ ଜିନିଷପତ୍ର ଏଥିରେ ମାନେ ଦେଖୁଛନ୍ତି ଆପଣ ତ ଏ କଣ୍ଡିସନ ସବୁ ଆଉ କ'ଣ ହେଇଛି।
ସାର୍, ଯେତେବେଳେ ନିଆଁ ଲାଗିଲା ସେତେବେଳେ ସିଚୁଏସନ୍ କେମିତି ଆପଣ ନିଜ ଆଖିରେ ଦେଖିଥିବେ, ଆମଠାରୁ ବେଶୀ ଭଲ ଭାବରେ ଆପଣ ବର୍ଣ୍ଣନା କରିପାରିବେ ଯେ ନିଆଁ କେତେ ଭୟାବହତା, କେତେ ଗମ୍ଭୀର ଥିଲା।
ହଁ, ପ୍ରେଜେଣ୍ଟ ଥିଲେ ଯେଉଁ ମାନେ ଯେଉଁ ଅନ୍ ଡ୍ୟୁଟିରେ ଯେଉଁମାନେ ଥିଲେ ତାଙ୍କୁ ତ ମାନେ ବହୁତ ବହୁତ ଧନ୍ୟବାଦ ଦେବା କଥା ଯେ ସେଇ ସମୟରେ ଲୋକଙ୍କୁ ସବୁ କାଢ଼ିବା, ଆମେ ସେଇ ସମୟରେ ପହଞ୍ଚିଲୁ, ଲୋକ ଯେତେବେଳେ ସବୁ ବାହାରିବା ଆରମ୍ଭ କରୁଥିଲେ ଆଉ ପୁରା ସିଚୁଏସନ୍ ପୁରା ତ ସେତେ ସମୟ କ୍ରିଟିକାଲ ଥିଲା।
ନିଆଁଟା କୋଉଠି ଲାଗିଲା ଆପଣ ଦେଖିଛନ୍ତି?
ନାଇଁ, ଏଇ ରୁମ୍ଟାକୁ ହିଁ ଆମେ ସବୁବେଳେ ଟାର୍ଗେଟ, କାରଣ ଫାୟାର ବାଲା ବି ଆସିଥିଲେ, ଏଇ ରୁମ୍ ଉପରେ ହିଁ ଫୋକସ୍ କରୁଥିଲେ। ହଁ, ଏଇ
ଆପଣ ଦେଖନ୍ତୁ ଓଟି ରୁମ୍ର ଭିତର ଚିତ୍ର ବର୍ତ୍ତମାନ ସଫା ହେଉଛି, ଯେହେତୁ କର୍ମଚାରୀମାନେ ଲାଗିଛନ୍ତି ସେଥିପାଇଁ ସେ ଦୃଷ୍ଟିରୁ ଆମେ ବିଶେଷ ଡିଷ୍ଟର୍ବ ମଧ୍ୟ କରିବା ପାଇଁ ଚାହିଁବୁ ନାହିଁ। କିନ୍ତୁ ଆପଣ ଦେଖନ୍ତୁ ଯେ ମୂଲ୍ୟବାନ ମେସିନ୍ ଯାହା କହୁଥିଲେ ଗୋଟେ ଗୋଟେ ମେସିନ୍ର କଷ୍ଟ ହାରାହାରି ଯଦି ଆମେ କହିବା ଇଏ 50 ଲକ୍ଷରୁ ଏବଭ ହେବ। ଆଉ ଇଏ ହେଉଛି ସେ ଏସିର ଚିତ୍ର, ଆପଣ ଦେଖନ୍ତୁ ଏ ଯେଉଁ ଏସିଟି ଅଛି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ କେମିତି ପୋଡ଼ି ଜଳି ପାଉଁଶ ହୋଇଯାଇଛି, କାରଣ ଯେଉଁ ମେସିନାରୀ ପାର୍ଟ ଗୁଡ଼ିକ ଅଛି ଆ ଭିତରେ ସିଲିଂ ଅଛି, ସିଲିଂ ଉପରୁ କୁହାଯାଉଛି ଯେ ନିଆଁ ଗୋଟେ ପ୍ରକାର ଆସିଲା ବା ସେଇଠୁ ଦେଖିଥିବା କଥା ଅନେକ ଏଇଟା ପ୍ରକାଶ କରୁଛନ୍ତି। କିନ୍ତୁ ବାସ୍ତବିକ ଭାବରେ ଇଏ ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ, କାରଣ ଏତେ ବଡ଼ ଇନସିଡେଣ୍ଟ ପଛରେ ପ୍ରକୃତରେ ଇଏ ତ୍ରୁଟି କୋଉଠି ରହିଲା, ପ୍ରକୃତରେ ଆକୁ ମଝିରେ ମଝିରେ ଯାଞ୍ଚ କରାଯାଉଥିଲା କି ନାହିଁ, ବା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେବା ପଛରେ ଯେଉଁ ରିଜିନ୍ ରହିଛି ସେ ରିଜିନ୍ କେତେ ଦୂର ଯୁକ୍ତିଯୁକ୍ତ, ଇଏ ସବୁ ଜିନିଷ ବର୍ତ୍ତମାନ ଗୋଟେ ତଦନ୍ତ ସାପେକ୍ଷ। ଏ ନେଇ ଗୋଟେ ଯଦିଓ ପ୍ରିଲିମିନାରୀ ଇନକ୍ୱାରି କରାଯାଉଛି, କିନ୍ତୁ ଆର ଗୋଟେ ବିଧିବଦ୍ଧ ସରକାରୀ ଭାବରେ ଯେଉଁ ତଦନ୍ତ ହେବା କଥା ତାକୁ ମଧ୍ୟ ନିଶ୍ଚୟ ହେବ ବୋଲି ଆଶା କରାଯାଉଛି। ଏବଂ ଆପଣ ଦେଖୁଥିବେ କର୍ମଚାରୀମାନେ ବର୍ତ୍ତମାନ ଏଇ ଓଟି ରୁମ୍କୁ ବର୍ତ୍ତମାନ ସଫା କରିବାରେ ଲାଗିଛନ୍ତି, କାରଣ ଓଟି ରୁମ୍ ସଫା ହେଲେ ହିଁ ଆର ଯେଉଁ ମେସିନାରୀ ଗୁଡ଼ିକ ଥିଲା ତାକୁ ମଧ୍ୟ ବାହାରକୁ ଆଉ ନେବା ସମ୍ଭବ ନୁହଁ। ଇଏ ଗୋଟେ ଟ୍ୟୁବଲାଇଟ୍ ଅଛି, ଆପଣ ଦେଖନ୍ତୁ ଏ ଟ୍ୟୁବଲାଇଟ୍ କେମିତି ଗୋଟେ ପ୍ରକାର ବଙ୍କା ହେଇଯାଇଛି, କାରଣ ଇଏ ଯାହା ଆସବାବପତ୍ର ଆପଣ ଦେଖୁଛନ୍ତି କଷ୍ଟଲି ଆସବାବପତ୍ର ଇଏ ସବୁ ଓଟିରେ ବ୍ୟବହାର ହେଇଥାଏ। ଏବଂ ପାଖରେ ଆପଣ ଦେଖିବେ ଆଇସିୟୁ ଅଛି, ତା ସହିତ ଆପଣ ଦେଖିବେ ଅନ୍ୟାନ୍ୟ ଯେଉଁ ମେସିନାରୀ ଗୁଡ଼ିକ ଅଛି ସିଏ ମଧ୍ୟ ଏଠି ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି। ତ କ୍ୟାମେରା ପର୍ସନ ଆପଣଙ୍କୁ ମଧ୍ୟ ସେଇ ସମାନ ଚିତ୍ର ଦେଖାଉଛନ୍ତି, MCH ବିଲ୍ଡିଂର 3 ନମ୍ବର ଫ୍ଲୋରରେ ଯେଉଁଭଳି ନିଆଁ ଲାଗିଲା, ଇଏ ନିଆଁ ପଛରେ ଯେଉଁ ସର୍ଟ ସର୍କିଟ୍ କଥା କୁହାଯାଉଛି ଆକୁ ମଧ୍ୟ ତଦନ୍ତ ବର୍ତ୍ତମାନ କରାଯାଉଛି ଯେ ବାସ୍ତବିକ ଭାବରେ ଏଇଠୁ ନିଆଁ ବ୍ୟାପିଲା ବା ଯଦି ଅନ୍ୟ ୱାର୍ଡକୁ ଯାଇଥାନ୍ତା, କାରଣ ସେଠି ଛୋଟ ଛୋଟ ପିଲା ଥିଲେ, କୁନି କୁନି ପିଲା ଥିଲେ ଯେଉଁମାନେ କି ପେଡିଆଟ୍ରିକ୍ ୱାର୍ଡ କଥା କୁହନ୍ତୁ, ସେ ୱାର୍ଡରେ ଯଦି ନିଆଁ ଲାଗିଥାନ୍ତା ତାହେଲେ ହୁଏତ ଇଏ କେତେ ଭୟଙ୍କର ହୋଇଥାନ୍ତା, ଯାହାକୁ ନେଇ ଏବେ ଗୋଟେ ପ୍ରକାର ଚିନ୍ତା ବଢ଼ିଛି। ବାରିପଦାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ମାଣିକଲାଲ ପାଣି ଓ ରଶ୍ମି ରଞ୍ଜନ ଦାସ, ଓଟିଭି।